ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍କୁ କେମିତି ଚେଞ୍ଜ କରିବେ ଆଉ ତାକୁ ର୍ୟାଙ୍କ କେମିତି କରିବେ, ସର୍ଚ୍ଚରେ କେମିତି ଆଣିବେ। ତ ସେଥିପାଇଁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ ଗୋଟେ ଏମିତି ୟୁନିକ୍ ନେମ୍ ଭାବିବାର ଅଛି, ଯେଉଁ ନେମ୍ରେ କି ଅଲଗା କେଉଁ ଚ୍ୟାନେଲ୍ ନଥିବ। ଯେଉଁ ବି ନେମ୍ ଆପଣ ଭାବିବେ, ତାକୁ ୟୁଟ୍ୟୁବରେ ପ୍ରଥମେ ଯାଇ ସର୍ଚ୍ଚ କରିଦେବେ, ଦେଖିବେ କି ସେଥିରେ ଚ୍ୟାନେଲ୍ ଅଛି କି ନାହିଁ। ତାପରେ ପ୍ରୋସେସ୍ କ'ଣ, ମୁଁ ନେଇଯାଉଛି ନିଜ ଫୋନ୍ ସ୍କ୍ରିନ୍କୁ, ଆପଣଙ୍କୁ ଜଣାଉଛି ତାପରେ ପ୍ରୋସେସ୍ କେମିତି ହେବ ଆପଣଙ୍କ ଚ୍ୟାନେଲ୍କୁ ସର୍ଚ୍ଚ ଲିଷ୍ଟରେ ଆଣିବା ପାଇଁ।
ଆପଣଙ୍କୁ ନେମ୍ ଚେଞ୍ଜ କରିବାକୁ ହେଲେ ଦୁଇଟା ଅପସନ୍ ମିଳିବ, ଦୁଇଟି we ମିଳିବ। ପ୍ରଥମେ ୱେଟି ହେଉଛି ଆପଣଙ୍କ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରି ଆପଣ ନିଜ ପ୍ରୋଫାଇଲ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ବାଲା ଆଇକନ୍ରେ କ୍ଲିକ୍ କରି ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପେନସିଲ୍ ବାଲା ଆଇକନ୍ ଗୋଟେ ଦେଖିବାକୁ ମିଳିବ ଆପଣଙ୍କୁ, ଆପଣ ସେଥିରେ କ୍ଲିକ୍ କରିବେ। ଆଉ ଏଇଠି ଆପଣଙ୍କୁ ନେମ୍ ଆଉ ହ୍ୟାଣ୍ଡେଲ୍ ଚେଞ୍ଜ କରିବାର ଅପସନ୍ ମିଳିବ, କିନ୍ତୁ ଆପଣ ଏଠି କେବେ ବି ଚେଞ୍ଜ କରିବେନି, କାରଣ ଯଦି ଆପଣମାନେ ଏଠି ଚେଞ୍ଜ କରୁଛନ୍ତି ତାହେଲେ ଆପଣଙ୍କର ଇଏ ସର୍ଚ୍ଚରେ ଆସିବନି। ତ ସର୍ଚ୍ଚରେ ଆଣିବାକୁ ହେଲେ ସେଥିପାଇଁ ଆପଣଙ୍କୁ ବ୍ୟାକ୍ ଆସିବାକୁ ପଡ଼ିବ। ବ୍ୟାକ୍ ଆସି ଆପଣମାନେ ନିଜ ଗୁଗଲ୍ ୟା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ସେଠି ଆପଣ ସର୍ଚ୍ଚ କରିବେ ଏଇଟା studioyoutube.com। ଏଇଥିରେ ଆପଣ ସର୍ଚ୍ଚ କରିବେ, ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲଟା ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇଯିବ। ଏଇଠି ହେଉଛି ମେନ୍ ପ୍ରୋସେସ୍, କାରଣ ଯଦି ଆପଣ ସେଠି ଚେଞ୍ଜ କରିବେ ଆପଣଙ୍କର ଆସିବନି କେବେ ବି ସର୍ଚ୍ଚରେ। ତ ଆପଣଙ୍କୁ ଦେଖନ୍ତୁ, ଏଇଠି ଗୋଟେ କଷ୍ଟମାଇଜ୍ ବାଲା ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଥାର୍ଡ଼ ନମ୍ବରରେ ବେସିକ୍ ଇନଫୋ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଆପଣ ସେଥିରେ ବି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ନିଜ ଚ୍ୟାନେଲ୍ ନେମ୍ ଆଉ ହ୍ୟାଣ୍ଡେଲ୍ ଚେଞ୍ଜ କରିବାର ଅପସନ୍ ମିଳିବ। ଏଇଠି ଆପଣ ନିଜ ଚ୍ୟାନେଲ୍ ନେମ୍ଟା ଚେଞ୍ଜ କରିଦେବେ। ତ ଚାଲନ୍ତୁ, ମୁଁ ନିଜେ ଏବେ ମୋ ନିଜ ଚ୍ୟାନେଲ୍ ନେମ୍ଟା ଚେଞ୍ଜ କରିଦେଉଛି। ଦେଖନ୍ତୁ, ମୁଁ ଏଇଠି ଏବେ ମୋ ନିଜ ଚ୍ୟାନେଲ୍ ନେମ୍ ଆଉ ହ୍ୟାଣ୍ଡେଲ୍ ବି ଚେଞ୍ଜ କରିଦେଲି। ଆପଣଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ପବ୍ଲିକ୍ ବାଲା ଅପସନ୍ ଦେଖିବାକୁ ମିଳୁଥିବ, ପବ୍ଲିଶ ବାଲା, ଏଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍ ନେମ୍ଟି ଚେଞ୍ଜ ହେଇଯିବ। ତ ଚେଞ୍ଜ ହେଇସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହ୍ୟାଣ୍ଡ କର୍ଣ୍ଣରରେ ଆପଣଙ୍କୁ ଗୋଟେ ସେଟିଂ ବାଲା ଅପସନ୍ ଦେଖିବାକୁ ମିଳୁଥିବ ଆପଣଙ୍କୁ ତଳେ। ଏଇଠି ଆପଣ ଏଇ ସେଟିଂ ବାଲା ଅପସନ୍ରେ କ୍ଲିକ୍ କରିବେ। ଆପଣଙ୍କ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲ୍ଟି ତୁରନ୍ତ ସାଙ୍ଗେ ସାଙ୍ଗେ ସର୍ଚ୍ଚ ଲିଷ୍ଟରେ ଆସିବ, ଏଇଠି ଆପଣଙ୍କୁ ତଳେ ଏଇଠି ଦେଖିବାକୁ ମିଳୁଥିବ ଚ୍ୟାନେଲ୍ ବାଲା ଅପସନ୍, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ବହୁତ ସାରା ହ୍ୟାସଟ୍ୟାଗ୍ କିୱାର୍ଡ଼ସ୍ ଆପଣଙ୍କୁ ଲଗାଇବାକୁ ପଡ଼ୁଥିବ। ଯଦି ଆପଣମାନେ ପୁରୁଣା ଚ୍ୟାନେଲ୍ ଆମର ଲଗେଇଛନ୍ତି, ଆପଣ ସବୁ ଯାକ ଆପଣ ଡିଲିଟ୍ କରିଦେବେ। ଚାଲନ୍ତୁ, ମୁଁ ଏଇ ସବୁ ଯାକ ଏବେ ଡିଲିଟ୍ କରିଦେଉଛି। ଦେଖନ୍ତୁ, ଏବେ ମୁଁ ସବୁ ଯାକ କିୱାର୍ଡ଼ ଡିଲିଟ୍ କରିଦେଇଛି। ଆପଣଙ୍କୁ ଏଇଠି ଗୋଟେ ବଢ଼ିଆ କାମ କରିବାର ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଚ୍ୟାନେଲଟି ସର୍ଚ୍ଚରେ ଆସିବା ପାଇଁ, ତ ଆପଣ କ'ଣ କରିବେ ନା ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼୍ କିୱାର୍ଡ଼ସ୍ ଏଇଠି ଲଗାଇବେ। ଯେମିତିକି ମୁଁ ଏବେ ମୋ ଚ୍ୟାନେଲ୍ ନେମ୍ ଚେଞ୍ଜ କଲି, ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ କ୍ରିଏଟର୍ ସତ୍ୟ ଭ୍ଲଗ୍ସ। ତ ମୁଁ ସେମିତି କିଛି ଲଗେଇବି ଆପଣଙ୍କ ନିଜ ଚ୍ୟାନେଲ୍ ଅନୁସାରେ କିୱାର୍ଡ଼। ଯେମିତି ମୁଁ ଏବେ ଲେଖିଦେଲି କ୍ରିଏଟର୍ ସତ୍ୟ ଭ୍ଲଗ୍ସ। ତାକୁ ପୁଣି ମୁଁ ଓଲଟେଇକି ବି ଲେଖିଦେବି ସତ୍ୟ କ୍ରିଏଟର୍ ଭ୍ଲଗ୍ସ। ତ ଏମିତି କିଛି ଆପଣ ବହୁତ ସାରା କିୱାର୍ଡ଼ସ୍ ଲଗେଇଦେବେ, ଯେମିତିକି ଆପଣଙ୍କ ନେମ୍ଟାକୁ, ଯେଉଁ ଚ୍ୟାନେଲ୍ ନେମ୍ଟାକୁ ଓଲଟେଇକିରି ମାନେ ଏମିତି ବଢ଼ିଆକି ଲେଖିଦେବେ। ଯେମିତି ଏମିତି ଲେଖିଲେ ଆପଣଙ୍କ ଚ୍ୟାନେଲ୍ଟା ସର୍ଚ୍ଚରେ ଆସିବ। ତ କିଛି ଟାଇମ୍ ମଧ୍ୟରେ ଆପଣଙ୍କ ସର୍ଚ୍ଚରେ ଆସିବ। ଆପଣ ଆକୁ ସେଭ୍ କରିଦେବେ। ସେଭ୍ କରିସାରି ଆପଣ କ'ଣ କରିବେ ନା ଯଦି ଆପଣମାନେ ବ୍ୟାକ୍ ଆସିଯିବେ, ବ୍ୟାକ୍ ଆସିକି ଆପଣଙ୍କୁ ନିଜ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରି ଆପଣ ଯେତେବେଳେ ଚେଞ୍ଜ କରିଦେବେ, ଆପଣଙ୍କ ସେଇ ଯେଉଁ ନାଁଟା ଆପଣ ଯେଉଁ ଚେଞ୍ଜ କଲେ, ତାକୁ ପ୍ରଥମେ ଆପଣ ସର୍ଚ୍ଚ କରିବାକୁ ପଡ଼ିବ ବହୁତ ଥର ପାଇଁ ଆପଣ ୟୁଟ୍ୟୁବ୍ରେ। ଯେମିତିକି ମୁଁ ଏବେ ନାଁ ଚେଞ୍ଜ କରିଦେଲି, ମୁଁ ଏଥିରେ କ୍ରିଏଟର୍ ସତ୍ୟ ବ୍ଲଗ୍ରେ ଆପଣ କ୍ଲିକ୍ କଲି। ଦେଖନ୍ତୁ, ଏବେ ମୋର ଚ୍ୟାନେଲ୍ ସର୍ଚ୍ଚରେ ଆସୁନି। ଆପଣଙ୍କୁ ଏଇଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ ଦେଖାଯାଉଥିବ, ଆପଣ ସେଥିରେ କ୍ଲିକ୍ କରିବେ। ଏଇଠି ସର୍ଚ୍ଚ ଫିଲ୍ଟର ଆପଣ ଅପସନ୍ ମିଳିବ। ଦେନ୍ ଟାଇପ୍ରେ ଆପଣ ଏଇଠି କ'ଣ କରିବେ ନା ଏଇଠି ଯେଉଁ ଲେଖା ହେଇଥିବ ଚ୍ୟାନେଲ୍, ଆପଣ ସିଲେକ୍ଟ କରିଦେବେ, ଆପ୍ଲାଇରେ କ୍ଲିକ୍ କରିଦେବେ। ଆପ୍ଲାଇରେ କ୍ଲିକ୍ କରିସାରିଲା ପରେ ଆପଣ ଟିକେ ଟାଇମ୍ ଛାଡ଼ିକି ଆପଣ ଦେଖିବେ ଆପଣଙ୍କ ଚ୍ୟାନେଲ୍ଟା ସର୍ଚ୍ଚରେ ଆସିଯିବ। ସେଥିପାଇଁ ଦେଖନ୍ତୁ, ସେ ପର୍ଟିକୁଲାର ସାଙ୍ଗେ ସାଙ୍ଗେ ମୋର ମୁଁ ଏବେ ଚେଞ୍ଜ କଲି। ଦେଖନ୍ତୁ, ଆପଣ ମୋର ଏଇଠି ଫୋର୍ଥ ନମ୍ବରରେ ମୋର ସର୍ଚ୍ଚରେ ଆସିଯାଇଛି। ଆପଣ କ'ଣ କରିବେ ନା ଏଥିରେ କ୍ଲିକ୍ କରିଦେବେ ଆଉ 2-3 ଥର ଖଣ୍ଡେ ଭିଡ଼ିଓ ୱାଚ୍ କରିଦେବେ। ଏମିତି କଲେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ସର୍ଚ୍ଚରେ ଜଲ୍ଦି ଆସିଯିବ। ଏବେ ମୋର 4 ନମ୍ବର ଆସୁଛି, କିଛି ଟାଇମ୍ ପରେ ଦେଖନ୍ତୁ ଆପଣଙ୍କୁ ମୋର ଫାଷ୍ଟ ବି ଆସିଯିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।